ଆଜି ଆମର ଟିଟିଲାଗଡ଼ରେ ଆମର ମଣ୍ଡଳ ସମାବେଶ ଥିଲା। ଆଜି ଏ ମିଟିଂର ଉଦ୍ଦେଶ୍ୟ ହେଲା ଯେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ବିକାଶ କାମ କରିଛନ୍, ତାର ଆମର କର୍ମୀମାନଙ୍କୁ ଆମେ ଅବଗତ କଲୁ। ସେମାନେ ଯାଇକରି ଗାଁ ଗାଁରେ ସମସ୍ତଙ୍କୁ ସେ ଜଣାବେ। ଆଗାମୀ ଦିନରେ କେନ୍ତା କରି ଏହି ଆମ ଟିଟିଲାଗଡ଼ ବିଧାନସଭାରୁ ଆମେ ବିଧାୟକ ନିର୍ବାଚିତ ହେମା, ବଲାଙ୍ଗୀର ପାଟନା ମାହାଣି ପୁଣି ଥରେ ଆମେ ସାଂସଦ କର୍ମା, ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ କେନ୍ତା କରି ମୋଦିଜୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ଆଉ ରାଜ୍ୟରେ ଆଉ ଦିଲ୍ଲୀରେ ଦୁଇଟା ଡବଲ ଇଞ୍ଜିନ୍ ସରକାର ହେବା, ସେଥିପାଇଁ ଆମେ ଆଜି କାର୍ଯ୍ୟକର୍ତ୍ତାମାନଙ୍କୁ ସବୁ ଆଡ଼ଭାଇସ୍ ଦିଆଗଲା ଆଉ ତାଙ୍କୁ ଅବଗତ କରାଗଲା ଯେ ଆପଣମାନେ ସମସ୍ତେ ଯାଇକରି ନିଜ ନିଜର ବୁଥରେ, ଶକ୍ତି କେନ୍ଦ୍ରରେ ଯାଇକରି ସବୁ ପ୍ରଧାନମନ୍ତ୍ରୀଙ୍କର ଯେନ୍ ବିକାଶ କାମକେ ପ୍ରଚାର କରୁନ୍ ଆଉ ସମସ୍ତେ ଜାଣୁନ୍ ଯେ ପ୍ରଧାନମନ୍ତ୍ରୀ ଆମର ମୋଦିଜୀ କାଣା କାଣା ଦେଶ ଲାଗି ବିକାଶ କରିଛନ୍ 9 ବର୍ଷ ଭିତରେ। ଆଉ ଆଗାମୀ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଟିଟିଲାଗଡ଼ ବିଧାନସଭାର ଆମର ବିଧାୟକ ତଥା ଆମର ସାଂସଦ ଜିତିକରି ଡବଲ ଇଞ୍ଜିନ୍ ସରକାର ହେବା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ କେନ୍ତା ଆମର ବିଜେପି ସରକାର ହେବା, ତାର ବାବଦେ ଆମେ ଆଜି ସମସ୍ତେ ମିଟିଂ କଲୁ। ସମସ୍ତେ କାର୍ଯ୍ୟକର୍ତ୍ତା ବହୁତ ଖୁସି ହେଲେ ଆଉ ସଂକଳ୍ପ ନେଲେ, ଆଗାମୀ ଦିନରେ ଟିଟିଲାଗଡ଼ ଆମେ ବିଧାୟକ ଜିତାମା ଆଉ ବଲାଙ୍ଗୀର ସାଂସଦକୁ ପୁଣି ଥରେ ଆମେ ଜିତାମା ବୋଲି।